ଏଠି କେଉଁଠି ନାହିଁ। ଆପଣ 100ରୁ 99% ଏମିତି ଫେକ୍। ଝିଅମାନେ ଯେଉଁ ବାହାରକୁ ଆସିକି ରହୁଛନ୍ତି, ତାଙ୍କୁ ମେଣ୍ଟେନାନ୍ସ ଦରକାର, ଆଉ କିଛି ଗୋଟେ ପୁଅ ଅଛନ୍ତି, ତାଙ୍କୁ ମଜା ଦରକାର। ନିହାତି ଭାବରେ ଡରିବେନି କାହିଁକି? କାରଣ ଆଜିକା ଡେଟ୍ରେ ତୁମେ ଯାହାକୁ ବି ପଚାରିବ, କେହି ଗୋଟେ ପୁଅ ଝିଅ ସିଙ୍ଗଲ ନାହାନ୍ତି। ସମସ୍ତେ ଯାହା ସହିତ ଯାହାର ଆଫେୟାର୍ସ ଅଛି। କିନ୍ତୁ ଫରକ ହେଲା ଯେ ଏଠି ଟ୍ରୁ ଲଭ୍ କେଉଁଠି? ମୁଁ ତ ତାଙ୍କ ସହିତ ନିହାତି ଭାବରେ 5-6 ମାସ ହେବ କାମ କଲିଣି। ଖାସ୍ କଥା ହେଲା କି ତାଙ୍କ ସହିତ ମୋର ସିଫ୍ଟ ବେଶୀ ପଡ଼େନି, ଆଉ ଯେତେବେଳେ ବି ପଡ଼େ, ଯେହେତୁ ମୁଁ ତାଙ୍କ ପାଖ ସିଟ୍ରେ ବସେ, ସେ ମୋତେ ପଚାରନ୍ତି, "ଦିଦି, ଆର ଥମ୍ବନେଲ୍ କେମିତି ଦେଲେ ଭଲ ଲାଗିବ? ଏଇଟା କ'ଣ ଲେଖିଲେ ଭଲ?" ମୋତେ ପଚାରନ୍ତି। ମୁଁ ତାଙ୍କୁ ଯେତେ ଦୂର ନୋଟିସ୍ କରିଛି, ସେ ବହୁତ ସ୍ମାଇଲିଂ ଫେସ୍ ତାଙ୍କ ସବୁବେଳେ ଥାଏ, ବହୁତ ମିସିଂ ମଧ୍ୟ। ଏମିତି ତାଙ୍କୁ ଦେଖିଲେ ଜଣାପଡ଼େନି ଯେ ସେ କିଛି ଗୋଟେ ଡିପ୍ରେସନ୍ରେ ଅଛନ୍ତି। କିନ୍ତୁ ଯେତେବେଳେ କି ଆଜି ଯେଉଁ ଖବରଟା ଆସିଲା, ସେଇଥିରୁ ଜଣାପଡ଼ୁଛି ସେ ଦୀର୍ଘ 3-4 ମାସ ହେଲାଣି ସେ ପୁରା ଡିପ୍ରେସନ୍ରେ ଥିଲେ, ଯାହାର ପରିଣାମ ଏବେ ଦେଖିବାକୁ ମିଳିଲା। ଏବେ ଆଉ ସେ କଥା କହିଲା ଆଉ ଲାଭ କ'ଣ? ଯେହେତୁ ସେ ଏତେ ଚାପରେ ଥାଇକି କାହା ସହିତ କିଛି ସେୟାର ବି କଲେନି, ଫାଇନାଲି ସେ ତାଙ୍କର ଯାହା ଆଟେମ୍ପ ନେବା କଥା ସେଇଟା ନେଇଗଲେ। ନିହାତି ଭାବରେ ଡରିବେନି କାହିଁକି? କାରଣ ଆଜିକା ଡେଟ୍ରେ ତୁମେ ଯାହାକୁ ବି ପଚାରିବ, କେହି ଗୋଟେ ପୁଅ ଝିଅ ସିଙ୍ଗଲ ନାହାନ୍ତି। ସମସ୍ତେ ଯାହା ସହିତ ଯାହାର ଆଫେୟାର୍ସ ଅଛି। କିନ୍ତୁ ଫରକ ହେଲା ଯେ ଏଠି ଟ୍ରୁ ଲଭ୍ କେଉଁଠି? ଯଦି ଆଜିକା ବର୍ତ୍ତମାନର ଘଟଣାରେ ଏଠି ଗୋଟେ ଝିଅଟେ ବଳି ପଡ଼ିଗଲା। ସେ ଯାହାକୁ ଟ୍ରୁଲି ଭଲ ପାଉଥିଲେ, ଯାହାକୁ ପ୍ରେମ କରି ବାହା ହେଲେ, ସେ ଟୋକା ଆଜି ଖେଳାଳି ବାହାରିଲା। ଅଲଗା ଟୋକିଙ୍କ ସହିତ ବି ତାର ବହୁତ ସାରା ଆଫେୟାର୍ସ ଏବେ ବାହାରକୁ ଆସୁଛି। କିନ୍ତୁ ଏଠି ତ ମଧୁ ଯିଏ, ସିଏ ତ ବଳି ପଡ଼ିଗଲେ ନା। ତ ଏମିତି ଆମେ କହିପାରିବାନି ଯେ ସବୁବେଳେ ଗୋଟେ ପୁଅଟେ ଭୁଲ କି ସବୁବେଳେ ଗୋଟେ ଝିଅଟେ ଭୁଲ। ଆଜି ଗୋଟେ ପୁଅଟେ ଭୁଲ ବାହାରିଲା, କିନ୍ତୁ କାଲି ସକାଳେ ଆପଣ ଆହୁରି ଦେଖିବେ ଯେ କେତେବେଳେ ଗୋଟେ ପୁଅ ବି ବଳି ପଡ଼ିଯାଉଛି, ଯାହାର ଉଦାହରଣ ପୁରା ଆଗରୁ ବି ଅଛି, ବହୁତ ସାରା ଖବର ଗଣମାଧ୍ୟମରେ ସାମ୍ନାକୁ ଆସିଛି। ତ ଟ୍ରୁ ଲଭ୍ ଏଠି କେଉଁଠି ନାହିଁ। ଆପଣ 100ରୁ 99% ଏମିତି ଫେକ୍। ଝିଅମାନେ ଯେଉଁ ବାହାରକୁ ଆସିକି ରହୁଛନ୍ତି, ତାଙ୍କୁ ମେଣ୍ଟେନାନ୍ସ ଦରକାର, ଆଉ କିଛି ଗୋଟେ ପୁଅ ଅଛନ୍ତି, ତାଙ୍କୁ ମଜା ଦରକାର। ଯେମିତି ଏବେ ଆଙ୍କ ହଜବେଣ୍ଡଙ୍କ କେସ୍ରେ ବାହାରିଲା, ସେ ଜଣଙ୍କ ପାଖରେ ସାଟିସ୍ଫାଏ ନଥିଲେ, ତାଙ୍କୁ ଅଲଗା ଝିଅମାନଙ୍କ ସହିତ ବି ସମ୍ପର୍କ ବହୁତ ଭଲ ଲାଗୁଥିଲା। ସେ ଜାଣିପାରିଲେନି ଯେ ତାଙ୍କ ସ୍ତ୍ରୀ ତାଙ୍କୁ କେତେ ଭଲ ପାଉଛନ୍ତି। ପୁଣି ତାଙ୍କ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ ଥିଲା। ଏବେ ଆଉ ଭାବିଲେ କ'ଣ ହେବ? ସେ ତ ଏବେ ଆଉ ନାହାନ୍ତି ଆମ ପାଖରେ। ନେଭର। ସେ ଗୋଟେ ଚୋର ଭଳିଆ ଦେଖାହେଉଛି। ତାର ଫେସ୍ ଦେଖିଲେ ଜଣା ପଡ଼ିଯିବନି କାହାର ଡିସେଣ୍ଟ ଫେସ୍ ବୋଲି। ସେଟା ଚୋରଟା ଭଳିଆ ଦେଖାହେଉଛି, କିନ୍ତୁ ତାର କିଛି ହେବନି। ଏବେ ସେ ଆରେଷ୍ଟ ହେଇଛି, ଦୀର୍ଘ କିଛି ଦିନ ପରେ ସେ ଆଉଥରେ ବେଲ୍ରେ ପଳେଇ ଆସିବ, ପୁଣି ବାପସ ଯାହାକୁ ସେୟା, ପୁଣି ସେ ଖେଳ ହିଁ କରିବ। ଓଭିୟସଲି କିଛି ନ୍ୟାୟ ମିଳିବନି ଏଠି। ଏମିତି ପୂର୍ବରୁ ବହୁତ ଘଟଣା ଆସିଛି, କେସ୍ ସାମ୍ନାକୁ ଆସିଛି, ଗଣମାଧ୍ୟମରେ ଷ୍ଟୋରି ଆସିଛି, କିନ୍ତୁ କିଛି ହେଇନି। କିଛି ଦିନ ସେଇଟା ହାଇଲାଇଟ୍ରେ ରହିବ, ତାପରେ ପୁଣି ଯାହାକୁ ସେୟା। ଭାରତରେ ଆମର ଆଇନଟା ହେଉଛି ସେୟା, କିଛି ଫରକ ପଡ଼ିବନି। କିନ୍ତୁ ଏହି ବଳି ପଡ଼ିଲେ ଆଙ୍କର ଭୁଲ ଯେ ସେ ମିଡ଼ିଆ ସେକ୍ଟରରେ କାମ କରିକି, ସବୁବେଳେ ଏମିତି ନ୍ୟୁଜ୍ କରିକି ସେ ପିଲା କେମିତି ଏମିତି କରିପାରିଲେ, ସେଇଟା ହିଁ ଏବେ ଆଶ୍ଚର୍ଯ୍ୟ ଆମକୁ ଲାଗୁଛି।